ପ୍ରେମ କଲା ଭଉଣୀ, ପାପ କଲା ଭାଇ। ଯେଉଁ ହାତ ସୁରକ୍ଷା ଦେଉଥିଲା, ସେଇ ହାତ ଜୀବନ ନେଲା। ନିଜ ହାତରେ ଭଉଣୀର ହତ୍ୟା କଲା ଭାଇ। ନାଳରେ କଲବଲ କରି ବୁଡ଼େଇ ବୁଡ଼େଇ ମାରିଲା। ଭଉଣୀ ଶବ ପାଖରେ ପ୍ରାୟ ଦେଢ଼ ଘଣ୍ଟା ବସି କାନ୍ଦିଲା। ଶେଷରେ ନିଜେ ଫୋନ୍ କରି ପୋଲିସ ଆଗରେ ଖୋଲିଲା ହତ୍ୟାର ଗୁମର। ହଁ ଆଜ୍ଞା, ଭାଇ ନିଜେ ପୋଲିସ ଆଗରେ କହିଲା କି ସେ ନିଜେ ନିଜ ହାତରେ ନିଜ ଭଉଣୀକୁ ଅତି ନିର୍ମମ ଭାବରେ ହତ୍ୟା କରିଛି। ହେଲେ ପୋଲିସ ଏକଥା ଶୁଣି ଭାବିଲା କେହି ବୋଧେ ପୋଲିସ ସହ ମଜାକ କରୁଛି, ନହେଲେ କେହି ଅପରାଧୀ ଏମିତି କେମିତି ଫୋନ୍ କରି ପୋଲିସ ଆଗରେ ନିଜ ଅପରାଧକୁ ମାନିଯିବ। ତେବେ ଘଟଣାର ସତ୍ୟତା ଜାଣିବାକୁ ପୋଲିସ ପହଞ୍ଚିଥିଲା କଲ୍ରେ କୁହାଯାଇଥିବା ଠିକଣାରେ। ଆଉ ସାମ୍ନାରେ ଦେଖିଲା ନାଳ ପାଖରେ ବସିଛି ଯୁବକ ଜଣେ। ଆଖିରୁ ଧାର ଧାର ହେଇ ଲୁହ ବହିଯାଉଛି। ପୋଲିସ ଯୁବକଙ୍କ ପାଖରେ ପହଞ୍ଚିବା ପରେ ଯୁବକ ଜଣକ ଆଙ୍ଗୁଠି ଦେଖାଇଥିଲା ପାଣିକୁ। ପାଣିକୁ ଚାହିଁ ଚମକି ପଡ଼ିଥିଲା ପୋଲିସ। ପାଣିରେ ବୁଡ଼ି ରହିଥିଲା ଜଣେ ଯୁବତୀଙ୍କ ଶବ। ଆଉ ସେଇ ଶବ ପାଖରେ ବସି ରହିଥିବା ଯୁବକ ଜଣକ ଆଉ ଅନ୍ୟ କେହି ନୁହନ୍ତି, ସେ ଥିଲେ ସେହି ମୃତ ଯୁବତୀଙ୍କ ନିଜ ଭାଇ ଆଉ ଯୁବତୀଙ୍କ ହତ୍ୟାକାରୀ ମଧ୍ୟ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପୁରା ହତ୍ୟାର କାହାଣୀ ଜାଣିବା। ଉତ୍ତରପ୍ରଦେଶ ଗୋରଖପୁରରୁ ଆସିଛି ଏମିତି ଏକ ଲୋମ ଟାଙ୍କୁରା ହତ୍ୟା ଘଟଣା। ଭଉଣୀ ପ୍ରେମ କଲା ବୋଲି ଭାଇ ରାଗରେ ତା ଜୀବନ ନେଇଗଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଭଉଣୀ ଶବ ପାଖରେ ସେଇ ହତ୍ୟାକାରୀ ଭାଇ ପ୍ରାୟ ଦେଢ଼ ଘଣ୍ଟା ଧରି ବସି ରହିଥିଲା ଆଉ ବିକଳ ହେଇ ଖାଲି କାନ୍ଦି ଚାଲିଥିଲା। ଦର୍ଶକ ବନ୍ଧୁ, ସମ୍ପର୍କରେ ରକ୍ତର ଛିଟା ଲଗାଇଥିବା ଏହି ଘଟଣା ଉତ୍ତରପ୍ରଦେଶର ଗୋରଖପୁର ଥାନାର ପିୟରଗଞ୍ଜ କ୍ଷେତ୍ରର ଭୈରବରୀ ଗାଁର ଘଟଣା। ସେହି ଗାଁରେ ରହୁଥିବା ଆଦିତ୍ୟ ଯାଦବ ତାଙ୍କ 19 ବର୍ଷର ଭଉଣୀ ନିତ୍ୟା ଯାଦବକୁ ପାଣିରେ ବୁଡ଼େଇ ବୁଡ଼େଇ ଅତି ନିର୍ମମ ଭାବରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ନେଇ ଜଣାପଡ଼ିଛି। ନିତ୍ୟା କଲେଜରେ ପାଠ ପଢ଼ୁଥିଲେ। ତାଙ୍କର ଦୀର୍ଘ 3 ବର୍ଷ ଆଗରୁ ଜଣେ ସହପାଠୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଏ ଘଟଣା ଭାଇ ଆଦିତ୍ୟଙ୍କ କାନକୁ ଆସିବା ପରେ ସେ ଏନେଇ ବାରମ୍ବାର ଭଉଣୀକୁ ତାଗିଦ କରିଥିଲେ। ହେଲେ ନିତ୍ୟା ସେସବୁକୁ ଖାତିର ନକରି ଖୁଲମ ଖୁଲା ସେ ଯୁବକଙ୍କ ସହ ବୁଲାବୁଲି କରୁଥିଲେ। ଶେଷରେ ବାଧ୍ୟ ହୋଇ ଭାଇ ନେଲା ଶୈତାନର ରୂପ ଆଉ ଘରୁ ଭଉଣୀକୁ ଡାକି ନେଇ ନାଳରେ ବୁଡ଼େଇ ଶେଷରେ ଜୀବନ ନେଇ ନିଜ ପ୍ରତିଶୋଧ ପୂରଣ କରିଥିଲା। ପୋଲିସ କହିବା ଅନୁସାରେ ଆଦିତ୍ୟ ଯାଦବ ନିଜେ ନିଜ ମୁହଁରେ କହିଛି କି ମୁଁ ମୋ ଭଉଣୀ ନିତ୍ୟାକୁ ପାଣିରେ ବୁଡ଼େଇ ଜୀବନରୁ ମାରିଦେଇଛି। ପୋଲିସ ତଦନ୍ତ ଆଧାରରେ ନିତ୍ୟାଙ୍କ ଶବକୁ ପାଣିରୁ ଉଦ୍ଧାର କରି ବିଆରଡି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ହତ୍ୟାକାରୀ ଭାଇ କହିବା ଅନୁସାରେ ତାଙ୍କ ବାପାଙ୍କର ବହୁତ ଦିନ ଆଗରୁ ମୃତ୍ୟୁ ହୋଇସାରିଛି। ଘରେ ଦୁଇ ଭଉଣୀଙ୍କୁ ଧରି ଭାଇ ରହୁଥିବା ବେଳେ ଭାଇ ଆଦିତ୍ୟ ଜଣେ ଦିନ ମଜୁରିଆ ଭାବରେ କାମ କରି ପୂରା ପରିବାରର ପେଟ ପୋଷନ୍ତି। ତେବେ ଆଦିତ୍ୟ କହିବା ଅନୁସାରେ ସେ ନିତ୍ୟାଙ୍କ ସିନ୍ଥିରେ ସିନ୍ଦୁର ମଧ୍ୟ ଦେଖିଥିଲେ। ଏମିତିକି ରବିବାର ରାତିରେ ନିତ୍ୟା ଘରକୁ ଫେରିନଥିବା ବେଳେ ଭାଇ ଆଦିତ୍ୟ ରାତି ସାରା ନିତ୍ୟାଙ୍କୁ ଅପେକ୍ଷା କରିଥିଲେ। ପରଦିନ ସେ ନିତ୍ୟାଙ୍କୁ ସେ ଘର ପାଖରେ ଥିବା ଏକ ରେଷ୍ଟୁରାଣ୍ଟରେ ତାଙ୍କ ପ୍ରେମୀଙ୍କ ସହ ଦେଖିଥିଲେ। ପାଖକୁ ଯାଇ ବହୁତ ବୁଝେଇଥିଲେ ବି ପ୍ରେମିକକୁ ଛାଡ଼ିବାକୁ ରାଜି ହୋଇନଥିଲା ନିତ୍ୟା। ଶେଷରେ ଭାଇ ଆଦିତ୍ୟ ବିଭିନ୍ନ ବାହାନା କରି ଭଉଣୀକୁ ଡାକି ନେଇଥିଲା ସେ କେନାଲ କୂଳରେ ଥିବା ସୁନସାନ ଜଙ୍ଗଲକୁ। ପ୍ରଥମେ ଭଉଣୀକୁ ମାଡ଼ ମାରିଲା ଆଉ ମାଡ଼ରେ ଭଉଣୀର ମୁଣ୍ଡ ଫାଟି ସେଇଠି ଚେତା ବୁଡ଼ିଯିବା ପରେ ତାକୁ ଘୋଷାଡ଼ି ନେଇ ପାଣିରେ ବୁଡ଼େଇ ହତ୍ୟା କରିଥିଲା। ହତ୍ୟା ପରେ ଭଉଣୀର ଶବ ପାଖରେ ପ୍ରାୟ ଦେଢ଼ ଘଣ୍ଟା ବସି ରହି ଅନୁତାପ କରି କାନ୍ଦିଥିଲା। ଆଉ ତାପରେ ନିଜେ ଫୋନ୍ କରି ପୋଲିସକୁ ହତ୍ୟା ବିଷୟରେ କହିବା ପରେ ପହଞ୍ଚି ଯାଇଥିଲା ଥାନାରେ। ପୋଲିସ ଆଦିତ୍ୟ କଥାରେ ସତ୍ୟତା ଦେଖି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଆଦିତ୍ୟକୁ ଗିରଫ ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଏବେ ଭାଇ ଆଦିତ୍ୟର ଶେଷ ଠିକଣା ପାଲଟିଛି ସେଇ ଜେଲ୍। ଜେଲ୍ର ଚାରିକାନ୍ଥ ଭିତରେ ବସି ଗୁମୁରି ଗୁମୁରି କାନ୍ଦି ଅନୁତାପ କରୁଛି ସୈତାନ ଭାଇ। Bureau report, Odisha Bhaskar.